ନାରାୟଣଙ୍କ ପୂଜା ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ବାକ୍ୟ ଦେବୀ ଜଗତ ଜନନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଏ ଅନୁଷ୍ଠାନର କର୍ମକର୍ତ୍ତା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲା। ଏ ଶ୍ରୀକ୍ଷେତ୍ର ଚ୍ୟାନେଲରେ କର୍ମ କରୁଥିବା ବନ୍ଧୁମାନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ।
ଜୟ ଜୟ ଜୟ। ହେ ଆଚ୍ଛା, ବାଇକ ପ୍ରିୟ, ବାଇକ ପ୍ରିୟ।
କଣ ହେଲା?
ବାପା ଚାଲିଥିଲା ଚାଲିଥିଲା, କାହିଁକି ବନ୍ଧ କଲ କାହିଁକି?
I ବାୟକ ପ୍ରିୟ କହନ୍ତି ଏଠି, ବାୟକ ପ୍ରିୟ କହନ୍ତି, ବାୟକ ବାବୁ।
ଆଉ ହଉ ସେଇଆ।
ବଡ ଭାଇ, ଯାହା ହଉ ନାରାୟଣଙ୍କର ଦରବାର ଆର୍ଜି ଅନୁଷ୍ଠାନ
ହଁ,
ଆଚ୍ଛା,
ଲୋକନାଟ୍ୟ ପାଲା।
ବା ବା ବା, ନା ହଁ ଠିକ ଅଛି।
ଯାହା ହଉ, ଆଉ ତ ସମୟ ନାହିଁ, ଠାକୁର ଆସି ପହଞ୍ଚି ଗଲେଣି, ଏଣିକି ଠାକୁରଙ୍କୁ ଝୁଲେଇ ଆଣିବା।
ସଜବାଜ ହୋଇ ଲାଜ ଦୂରେ ଥୋଇ ଚଳି ଯା ତୁ ବ୍ରଜ ଧାମକୁ, ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର। ହରି ବୋଲ ଭାଇ, ମଣ୍ଡା ପିଠା ଗୋଲ ଗୋଲ, ବେଶୀ ଖାଇଲେ ତ ଠିପି ଖୋଲ।
ହରି ଭରସା, ହରି ଭରସା, ହରି ଭରସା।
ପଖାଳ ଭାତକୁ ପୋଡା ମୂଷା।
ହେ।
ଭଗବାନ ବାସୁଦେବ ଶ୍ରୀ ଶ୍ରୀ ନନ୍ଦନନ୍ଦନ ବ୍ରଜେଶ୍ୱରଙ୍କର ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି। ଭଗବତୀ ଉତ୍କଳ ଜନନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି।
ଆସ ପ୍ରଭୁ ବାରେ ଅକିଞ୍ଚନେ ଦୟା କର।
ହରି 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 ହରି।
ଓମ୍ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ଶ୍ରୁତାଙ୍ଗୁତି ସାଙ୍ଗୁଳମ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୁରୟ ଦିବି ବା ଚକ୍ଷୁରା ତତରଃ।
ରାଜା।
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ହରି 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 ହରି।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ଓ
ଶୁଣା ନାହିଁ ତ
ବାବା ବାବା
ଚକା ଡୋଳା ପରି ଜଣେ ପ୍ରଭୁ,
ପ୍ରଭୁ
ଶୁଣା ନାହିଁ ତ ଚକା
ଜଣେ ପ୍ରଭୁ ତ ଶୁଣା ନାହିଁ ତ ଚକା ଡୋଳା ପରି ଜଣେ ପ୍ରଭୁ ତ ଶୁଣା
ଡାକିଲେ ଅଦୂରେ ଶୁଣୁଥାଇ
ଦୂରେ ଡାକିଲେ ଅଦୂରେ ଶୁଣୁଥାଏ ଦୂରେ
ଟେକି ଦେଇ
ବାତ ଶୁଣା ନାହିଁ ତ ଚକା ଡୋଳା ପରି ଜଣେ ପ୍ରଭୁ ତ ଶୁଣା ନାହିଁ ତ।
କିରଣ ଛାଡ଼ିଗଲେ।
ବିଶ୍ୱର କଲ୍ୟାଣମୟ ଇଷ୍ଟଦେବ ଶ୍ରୀମାନ ଭଗବାନ ପୁରୁଷୋତ୍ତମ ତ୍ରିବିକ୍ରମ ବାମନ ଶ୍ରୀକ୍ଷେତ୍ରର ନିବାସୀ ଶ୍ରୀ ଶ୍ରୀ ଜଗଦୀଶ ଜଗନ୍ନାଥଙ୍କର ପ୍ରୀତି ଅର୍ଥରେ ଏ ଭକ୍ତି ଆସର ଏ ପ୍ରାରମ୍ଭିକ ସଙ୍ଗୀତ।
ଆଜ୍ଞା। ହଁ। ହେ ବାବା।
ଯେହେତୁ ଭଗବାନଙ୍କର ଆଶ୍ରିତ ଆମ ପାଲା କଳାକାର, ତେଣୁ ଆମେମାନେ ବାସୁଦେବ, ଯିଏକି ପୂର୍ବଜ ଯେଉଁ ମନ୍ତ୍ରରେ ତାଙ୍କୁ ପୂଜା କରାଯାଉଛି, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏଇ ମନ୍ତ୍ର ଦ୍ୱାରା ଯୋଉ ଅଧିଷ୍ଠିତ ବା ଅଧିଷ୍ଠାତୃ ଦେବତା, ଯିଏକି ଆମର ଶ୍ରୀକ୍ଷେତ୍ରର ଇଷ୍ଟଦେବ ଜଗନ୍ନାଥ,
ହଁ। ହଁ। ଆଚ୍ଛା। ହଁ। ହଁ।
ଜଗନ୍ନାଥ ପ୍ରଭୁ ଅର୍ଥରେ
ତାଙ୍କରି ପ୍ରୀତି ଅର୍ଥରେ ଏ ସଙ୍ଗୀତଟି ଆରୋପଣ କରାଯାଇଛି।
ଆହା।
ଗୋଟିଏ ପଦକୁ ଆରୋପଣ କରିବାକୁ ହେଲେ ଆମେମାନେ ଯିବା ଆମର ବରେଣ୍ୟ ଜଣେ ରାଜବଂଶୀ ଯେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଘୁମୁସର ନିବାସୀ, ରହିଥିଲେ ଆସି ଓଡ଼ଗାଁ ରଘୁନାଥଙ୍କ ମନ୍ଦିରରେ।
ହେଲେ ଆଜ୍ଞା ଇରେ ଇରେ ଇରେ। ହଁ ହଁ। ଆଚ୍ଛା।
ତେଣୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଲେଖିଥିବା ଗୋଟେ ପଦକୁ ମୁଁ ଆରୋପଣ କରୁଛି।
ଆଜ୍ଞା।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସାଧୁ ଜନେ
ଏ ବହୁ
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ରାଜ।
ସିନ୍ଧୁ କହିଲେ ସମୁଦ୍ର, ଏକଥା ଆପଣମାନେ ବୁଝି ସାରିଛନ୍ତି।
ହଁ। ଆଜ୍ଞା।
ଏଇଠି ଟିକେ ମୁଁ ସମ୍ବୋଧନ କରିବି ମୋର ଓଡ଼ିଶାର ସମସ୍ତ ଉତ୍କଳୀୟ ଏଇ ପବିତ୍ର ସନ୍ତାନ ମାନଙ୍କୁ ବା ସନ୍ତତି ମାନଙ୍କୁ
ହଁ ହଁ। ହଁ।
ଆଜ୍ଞା।
ସମ୍ବୋଧନ କରିବି।
ହଁ।
ଆମେ ଇଷ୍ଟଦେବ ଜଗନ୍ନାଥଙ୍କୁ ଏଇଠି ଭକ୍ତି ଭାବରେ ଟିକେ ସ୍ମରଣ କରିବା, ତା ସହିତ ବିଶ୍ୱବାସୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବି।
କରିଦବା, ପଳେଇବା ତାପରେ ଆଉ। ହଁ।
ସମସ୍ତେ ଆମର ଏଇ ପ୍ରସାରଣ ମାଧ୍ୟମରେ ସେମାନେ ମଧ୍ୟ ଭଗବାନଙ୍କର ବାସୁଦେବଙ୍କର ଟିକେ ଚରଣାଶ୍ରିତ ହୁଅନ୍ତୁ।
ଆହା। ଏ ସାର୍, ଆମେ ବସିକି ଶୁଣିବୁ କି?
ବସିକି ଶୁଣିବ?
ଠିଆଲାଠୁ ଗୋଡ଼ କଣ ହେଉଛି।
ଆଚ୍ଛା ହଉ, ବସିପାର, ଯଦି ଅନୁମୋଦନ ଅଛି ତାହେଲେ ବସିପାର।
ହଁ ମାମୁଁ। ଆଜ୍ଞା।
ହଁ, ଦେଖିବା ତାହେଲେ ଏଇ ଯୋଉ କଥାଟି ପଡ଼ିଛି ବାସୁଦେବ ଜଗନ୍ନାଥଙ୍କର ପ୍ରୀତି ଅର୍ଥରେ
ହଁ। ହଁ।
ଆଚ୍ଛା।
ଶ୍ରୀକ୍ଷେତ୍ର ନିବାସୀ, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ କି ଧାରଣ କରିଛନ୍ତି ଯେଉଁ ଭଗବାନ, ତେଣୁ ସେଇ ଜଗନ୍ନାଥଙ୍କର ପ୍ରୀତି ଅର୍ଥରେ ଏ ସଙ୍ଗୀତଟି ଆରୋପଣ ହେଇଛି।
ହଁ। ଲକ୍ଷ୍ମୀ। ହଁ। ହଁ।
ବିଶେଷ କିଛି କଥା ନାହିଁ, ମାତ୍ରକ ଦିପଦ କଥା ପ୍ରମାଣ କରିବା।
ନା। ହଁ।
ଏଥିରେ ଆଶ୍ଚର୍ଯ୍ୟ କଣ ରହିଛି ନା, ବିଶ୍ୱରେ ଯେତେ କଳା ଅଛି ବଳିଷ୍ଠ କଳା ହଉଛି ପାଲା କଳା।
କଣ? ଏ ପାଲା।
କେମିତି ପ୍ରମାଣ?
ଯେତେ କଳା କୌଶଳତା ଅଛି ତା ଭିତରେ ପାଲା କଳାର କୌଶଳତା ଇଏ ହଉଛି ବହୁତ ବଳିଷ୍ଠ।
ଆଜ୍ଞା। ହଁ। ହଁ। ଆହା।
ତାହେଲେ ଜାଣିବା।
ପାଲାକାର ମାନେ ଉପସ୍ଥିତ ହେଲେ ପ୍ରଥମେ ବେଦ ସାହିତ୍ୟ, ବେଦ ସଂସ୍କୃତି ଠାରୁ ଆର୍ଯ୍ୟ ସଂସ୍କୃତିର ଧାରାରେ
ଏ ହଁ।
ଆଚ୍ଛା।
ଏମାନେ ଅଧୁନା ଆଜି ପର୍ଯ୍ୟନ୍ତ ଯେତେ ସଂସ୍କୃତିର ଧାରା ଉନ୍ମୋଚନ କରାଯାଇଛି ତାକୁ ଦୃଷ୍ଟି ଆରୋପଣ କରି ସେ ଉପହାର ଦେଇଥାନ୍ତି।
ହଁ। କରାଯାଇଛି। କରି। ହଁ।
ଏହା ହେଉଛି ଏକ ବ୍ରହ୍ମଯଜ୍ଞର କଥା।
ଆଜ୍ଞା।
ଆଚ୍ଛା।
ତେଣୁ ଏ ବ୍ରହ୍ମଯଜ୍ଞ ଭିତରେ ଆଜି ଆପଣମାନେ ଶୁଣୁଛନ୍ତି ଯେଉଁ ଜଗନ୍ନାଥଙ୍କର କଥା, ସେଥିରେ ଆଶ୍ଚର୍ଯ୍ୟ ଅଛି।
ଆଜ୍ଞା।
କଣ ଆଶ୍ଚର୍ଯ୍ୟ?
କଣ ଆଶ୍ଚର୍ଯ୍ୟ ଅଛି?
କଣ?
କୋଉ କଥା?
ଭଗବାନଙ୍କର ଯେଉଁ ପୂର୍ବ ମୂର୍ତ୍ତି କଥା ଆମେ ଚିନ୍ତା କରିବା, ପ୍ରଥମତଃ ବନ ଯୌବନ ଯୋଉ ଖର୍ବତ୍ରୀରାମି ଶତପାତପ।
ହଁ।
ଆଚ୍ଛା।
ବାବା ବା।
ବନ କହିଲେ ଜଳ, ଜଳରେ ଯେତେବେଳେ ତାଙ୍କର ଉଦ୍ଭବ ହେଇଥିଲା ମୂର୍ତ୍ତି ମୀନ ରୂପ,
ଜଳ। ହଁ। ଆହା।
ଆଚ୍ଛା।
ମାଛ ରୂପ।
ହୁଁ।
ଏଇ ମାଛ ରୂପ ସିନ୍ଧୁରେ ଅଛି, ସମୁଦ୍ରରେ ମାଛ ମାନେ ଅଛନ୍ତି, ଜଳଚର ଜୀବ ମାନେ ଅଛନ୍ତି।
ହଁ।
ସେଇ ମତ୍ସ୍ୟମାନଙ୍କର ଯେଉଁ ରୂପ,
ହୁଁ।
ଆଚ୍ଛା।
ସେଇ ବିଷୟରେ କଥା ଟିକେ କହିଦଉଛି, ବେଶୀ କହିବିନି, ଅଳ୍ପ କଥା, ସମୟ ଭିତ୍ତିକ କଥା।
ନା।
ଛୋଟ କଟରେ। ହଁ,
ଇଏ ତ ପ୍ରସାରଣ ମାଧ୍ୟମର କଥା, ଏତେ କଥା ତ ଆମେ କହିପାରୁନୁ, ଯାହା ସାଇତିକି ରଖିଛୁ, ତଥାପି ଟିକେ କହିବାକୁ ପଡିବ, ପ୍ରମାଣଯୋଗ୍ୟ କଥା।
ତଥାପି ଟିକେ ଟିକେ। ହଁ। ଆହା।
ଆଶ୍ଚର୍ଯ୍ୟ କଣ ରହିଲା?
କଣ?
ପ୍ରଥମେ ଯେ କେହି ଭକ୍ତ ଯିବେ, ଏ ଜଗତରେ ଯେତେ ଠାକୁର ଦେଖିଛନ୍ତି ସମସ୍ତଙ୍କର ଆଖି ମଣିଷ ଆଖି ଭଳିଆ ଅଛି ବା ଲମ୍ବିତ ବିସ୍ତୃତ ଚକ୍ଷୁ ଅଛି, କିନ୍ତୁ ଜଗନ୍ନାଥଙ୍କର ମାତ୍ରକ ଗୋଲାକୃତି।
ହଁ। ହଁ। ବା ବା ବା।
ଏହାର କାରଣ କଣ ନା, ପ୍ରଥମ ଅବତାର ସିନ୍ଧୁ, ମୁଁ କହିଛି ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ। ସିନ୍ଧୁ। ରାଜା।
କାହିଁକି ସମୁଦ୍ର କୂଳରେ ରହିଲେ, ଅନ୍ୟ କୋଉଠି ରହିପାରିଥାନ୍ତେ, ସେଠି କାହିଁକି ରହିଲେ ନା ସମୁଦ୍ରରୁ ଜାତ ହେଇଥିବା ମାଛ।
ହେ। ହଁ ହଁ। କାହିଁ ରହିଲେ? ମାଛ।
ତେଣୁ ଇଏ ମାଛର ଆଖିଟି ଆପଣମାନେ ଦେଖିଥିବେ ଗୋଲ।
ହଁ ହଁ। ଗୋଲ।
ଗୋଲ ଗୋଲ।
ଭଗବାନ ଜଗନ୍ନାଥ ସେ ମତ୍ସ୍ୟର ଅବତାରର ପ୍ରଥମ ପ୍ରତୀକ ଚକ୍ଷୁରେ ନେଲେ, ଗୋଲାକୃତି ନୟନ।
ହଁ।
ମାଛର ଆଖିର ତାର ପଲକ ପଡ଼େ ନା,
ନା ନା।
ଆଚ୍ଛା।
ଭଗବାନ ଜଗନ୍ନାଥଙ୍କର ପଲକ ମଧ୍ୟ ପଡ଼େନି ନା।
ପଡୁନି।
ୟା ଜାଗ୍ରତ, ସେ ବ୍ରହ୍ମ ଜାଗ୍ରତ।
ଆଚ୍ଛା।
ତେଣୁ ସେ ସଦା ସର୍ବଦା ଚାହିଁଛନ୍ତି ବିଶ୍ୱକୁ, ବିଶ୍ୱବାସୀଙ୍କୁ।
ହଁ ହଁ।
ଯିଏ ତାଙ୍କୁ ଡାକେ, ଯିଏ ତାଙ୍କୁ ଭଜେ, ଯିଏ ତାଙ୍କ ପାଖକୁ ଆସେ,
ହଁ। ଅଛି।
ଆଚ୍ଛା।
ସେ ତାଙ୍କ ପାଖକୁ ଚାଲିଯାଆନ୍ତି।
ଏ
ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଭାବନା ଯେମିତି ତାର ଫଳ ମଧ୍ୟ ସେମିତି।
ତାଦର୍ଶେ। ସେମିତି।
ତେଣୁ ଆଶ୍ଚର୍ଯ୍ୟର କଥା, ଭଗବାନ ଯେଉଁ ମତ୍ସ୍ୟର ପ୍ରତୀକକୁ ନେଲେ
ଆଚ୍ଛା।
ହୁଁ।
ମାଛ ଶୋଇଲା ବେଳେ ଆଖି ବୁଜିକି ଶୁଏ ନା, ଆମେ ସମସ୍ତେ ଆଖି ବୁଜିକି ଶୋଉଛୁ, କିନ୍ତୁ ଜଗନ୍ନାଥ ଯେତେବେଳେ ତାଙ୍କ ପହୁଡ଼ ପଡ଼େ ତାଙ୍କ ଆଖି କଣ ବନ୍ଦ ହୁଏ?
କି ସৌ। ହଁ।
ସେମିତି ଖୋଲା ଥାଏ।
ଆଜ୍ଞା, ଇଏ ଆଶ୍ଚର୍ଯ୍ୟର କଥା।
ଆଚ୍ଛା।
ଇଏ ବଡ ଆଶ୍ଚର୍ଯ୍ୟ କଥା।
ସେଇ ଆଶ୍ଚର୍ଯ୍ୟ ଚୂଡ଼ାମଣି ଭଗବାନ ଜଗନ୍ନାଥ ବାସୁଦେବ ସମସ୍ତଙ୍କ ପାଇଁ ମଙ୍ଗଳ ଆରୋପଣ କରନ୍ତୁ।
ହଁ ହଁ
ଇଏ ଶ୍ରୀକ୍ଷେତ୍ର ଯୋଉ ପ୍ରସାରଣ ମାଧ୍ୟମର କଥା ଆମର ଆସିଛନ୍ତି ଯିଏ ଆମ ଚିତ୍ର ଉତ୍ତୋଳନ କରିବା ପାଇଁ, ଶବ୍ଦ ଗ୍ରହଣ କରିବା ପାଇଁ, ପ୍ରଥମତଃ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସହଯୋଗୀଙ୍କ ପ୍ରତି ଏ ଜଗନ୍ନାଥ ବାସୁଦେବ, ମା କଲ୍ୟାଣୀ ଭଗବତୀ ମହାଲକ୍ଷ୍ମୀ ଏବଂ ଏ କ୍ଷେତ୍ର ନିବାସୀ, ଶ୍ରୀକ୍ଷେତ୍ର ନିବାସୀ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଆଶୀର୍ବାଦ କରି ତାଙ୍କୁ ଏ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଆୟୁଷ୍ମାନ କରିଥାନ୍ତୁ, ପରିବାର ବର୍ଗଙ୍କୁ ସଦା ସୁଖୀ ରଖିଥାନ୍ତୁ।
ହଁ। ଆଚ୍ଛା। ଏ ହଁ। ଆହା। ଥାନ୍ତୁ।
ତା ସହିତ ବିଶ୍ୱବାସୀଙ୍କୁ, ମୋ ଉତ୍କଳୀୟ ଭାଇ ଭଉଣୀମାନଙ୍କୁ ସବୁବେଳେ ମଙ୍ଗଳ ଦେଇ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, କାହାକୁ ଦୁଃଖ କାହାକୁ ଶୋକ ନ ଦିଅନ୍ତୁ।
ହଁ। ନା।
ଏଇ ହେଉଛି ପାଲା ଜଗତର ଶ୍ରେଷ୍ଠ କଳା। ଆପଣ ଯେତେ କଳା ଦେଖିଛନ୍ତି, କେହି ପ୍ରଥମେ ଆସିଲେ ଏ କଥା ପଦକ କହନ୍ତିନି।
ହଁ। ହଁ ନା।
ଯିଏ ଆସିଲେ ଆଜ୍ଞା ବଜେଇଲେ, ନାଚିଲେ, ଚାଲିଲେ ତାଙ୍କ କିନ୍ତୁ ପାଲାକାର ପ୍ରଥମେ ଏ କଥାଟି ଆରୋପଣ କରିଥାନ୍ତି।
ଚାଲିଲେ କୁଦିଲେ। ହଁ ହଁ।
ଇଏ କଥା ଟିକେ ଏଇଠି ରଖିଦବା।
ଆଚ୍ଛା।
ଏବେ ଆଶୀର୍ବଚନୀୟ ମଙ୍ଗଳାଚରଣକୁ ଯିବା। କଣ ଯିବା?
ଏ ଚାଲ।
କହିଲେ ଜବ୍ୟ ମୋଟି ନା ଗୋ ହରିଟି ଉଡୁପ ଗୋ
ଓହୋ।
ଦ୍ରୌପଦୀ
ଏ
ଭୀମା ଭୁର୍ଯ୍ୟ ସୁଖୀ ରମାରତି ରସ ନାଭ୍ୟ ବୃଡାସୀନ କ ତମ୍ବୁ ବନପତ ଜଳ ଜଳ ସ୍ୱପସ୍ତାର ଧ୍ୱଜ ବଦସୀ ବଣହତ ମୁତ ସର୍ବକନ୍ଦ।
ତ ସର୍ବକନ୍ଦ ଭାଇ କନ୍ଦମୂଳ ଖା।
କଣ ଖାଲି କନ୍ଦମୂଳ ଖାଉଛି।
ଶୁଣ ଶୁଣ ପ୍ରଭାକର, କନ୍ଦମୂଳ ଖାଇବା କଥା ନୁହେଁ।
ଆଉ ସାର୍ କହିଲେ।
ସଙ୍ଗୀତ ପିଲାମାନେ ଏମିତି ଅନେକ କଥା କହନ୍ତି।
ଆଜ୍ଞା ଆଜ୍ଞା।
ଅନ୍ୟାୟ କାହିଁକି ନା ଛୋଟ ଛୋଟ ପିଲାମାନେ ଆସିଥାନ୍ତି, ପାଲାର ଯେଉଁ ଉତ୍କୃଷ୍ଟ ଭାଷା ତତ୍ତ୍ୱ ଅଛି ତାକୁ ସେମାନେ ଗ୍ରହଣ କରି ସାଇତିକି ରଖିପାରନ୍ତିନି।
ହଁ ହଁ। ନା।
ତାଙ୍କର ସେଭଳି କୌଣସି ପ୍ରକାର ପେଟିକା ବା ତାଙ୍କ ପାଖରେ ପେଡ଼ି ନାହିଁ।
ନା।
ଛୋଟ ପିଲା ସିଏ, ସେ ଖୁସି ହେବେ କୋଉଥିରେ?
ହୁଁ।
ଏମିତିଆ କଥାରେ। ତେଣୁ ତାଙ୍କ ପାଇଁ ଏ କଥା। ତଥାପି ସବୁ ରସ ଭିତରେ ହାସ୍ୟ ରସଟା ରହିବା ଦରକାର।
ତଥାପି ହଁ ସାର୍, ଅରୁଆ ସାଙ୍ଗରେ ଟିକେ ଖଟା ନହେଲେ ଟେଷ୍ଟ ହବନି।
ବସ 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 ବସ। ତେଣୁ ଏ ପାଲା ସଂସ୍କୃତି ଆଜି ପର୍ଯ୍ୟନ୍ତ ବେଦ ସାହିତ୍ୟରୁ ପାଲା ସଂସ୍କୃତି ରହିଛି, ଆଜି ନୁହେଁ, ବେଦ ସଂସ୍କୃତିରୁ ରହିଛି।
ଆଜ୍ଞା। ନା। ହଁ।
ମୁଁ ଆପଣ କହିବେ ବେଦ ସଂସ୍କୃତିରେ କଣ ପାଲା ହଉଥିଲା ବୈଦିକ ଯୁଗରେ?
ହୁଁ।
ଆପଣ ଏ କଥାକୁ ଖଣ୍ଡନ କରିବା ପାଇଁ ମନ ଭିତରେ ବର୍ତ୍ତମାନ ସଂଶୟାତ୍ମକ ଭାବରେ ଚିନ୍ତା ପରିସରକୁ ଚାଲିଯିବେଣି। ଆଜ୍ଞା, ମୁଁ ଗୋଟିଏ ପ୍ରମାଣ ଆପଣମାନଙ୍କୁ ଦେବି।
ଏ ଆଜ୍ଞା।
ଯେତେବେଳେ ଗୁରୁଙ୍କର ଆଶ୍ରିତ ହେଇ ବୈଦିକ ଯୋଉ ସଂସ୍କୃତି ସମ୍ପନ୍ନ ବେଦ ଯୁଗରେ ପିଲାମାନେ ବା ଶିଷ୍ୟମାନେ ଯେମିତି ସପ୍ତର୍ଷିମାନେ ହୁଅନ୍ତୁ, ତତ୍ ପରବର୍ତ୍ତୀ ଋଷିମୁନିମାନେ ହୁଅନ୍ତୁ, ତାଙ୍କର ଆଶ୍ରମରେ ଯାଇ ବେଦ ପାଠ କରୁଥିଲେ।
ହଁ। ଆହା। ହୁଁ। ଆଜ୍ଞା ଆଜ୍ଞା। କରୁଥିଲେ।
ଯେତେବେଳେ ବେଦ ପାଠ କରୁଥିଲେ, ସେଇ ବେଦ ପାଠ କରିବା ସମୟରେ, ଆଚ୍ଛା ଭାସ୍କର ବାବୁ, ଗୋଟିଏ କଥା ଏଇଠି ମୁଁ ଆପଣମାନଙ୍କ ପାଖରେ ଏବଂ ମହାଶୟମାନଙ୍କ ପାଖରେ ଏ କଥାକୁ ଆରୋପଣ କରିବି।
ହଁ ହଁ ହଁ। ଆଜ୍ଞା। ଆଜ୍ଞା।
ଗୋଟା କାଇଁ ପାଞ୍ଚଟା କୁହନ୍ତୁ।
ବେଦ କହିଲେ ଆପଣ କହିବେ ଶୁଣିଛନ୍ତି ବେଦନା, କିନ୍ତୁ ଏବେ ମୋ ମୁହଁରୁ ଶୁଣୁଛନ୍ତି ବେଦନା, ତାହେଲେ ସେ ବେଦଟା କଣ?
କଣ? ହଁ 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 କଣ?
ବେଦ ବିଷୟକ କଥା ଟିକେ ଶୁଣନ୍ତୁ, ମୁଁ ସଂକ୍ଷିପ୍ତରେ କହୁଛି।
ଆଜ୍ଞା। କୁହନ୍ତୁ। ହୁଁ।
ବିଧାତୁରେ ଘୟାପ୍ରତ ଯୋଗରେ ବେଦ ଶବ୍ଦର ବ୍ୟୁତ୍ପତ୍ତି କରାଯାଇଛି।
ହଁ। ଏ
ଏହା ହେଉଛି ବ୍ୟାକରଣ ସୂତ୍ର, ବ୍ୟାକରଣ ସାହିତ୍ୟର ଶବ୍ଦ ବ୍ୟୁତ୍ପତ୍ତିର କଥା।
ହଁ।
ବିଧାତୁର ଅର୍ଥ ଏଠି କୁହାହେଇଛି ବିଧି ଜ୍ଞାନେ ବିଦଲୁ ଲାଭେ ବିଦ ସୁତାୟାମ ବିଦ ବିଚାରଣେ।
ଅର୍ଥ। ହଁ। ଏକ ଏନ୍। ହଁ
ଏଇଠି ଜ୍ଞାନ ଅର୍ଥରେ, ଏଇଠି ଘୟାପ୍ରତ ଯୋଗରେ ଏ ବେଦ ଶବ୍ଦର ଆଜ୍ଞା ବ୍ୟୁତ୍ପତ୍ତି କରାଯାଇଛି।
ହଁ ହଁ। ଆହା।
ଅର୍ଥାତ୍ ଏ ବେଦ ହଉଛି ଜ୍ଞାନ।
ହଁ।
ଜ୍ଞାନ କହିଲେ କଣ?
କଣ?
ଇଏ ତ ବଡ ମୁସ୍କିଲ କଥା ଆଜ୍ଞା।
ଇରେ ଇରେ।
ଜ୍ଞାନ ଧାତୁରୁ ନିଷ୍ପନ୍ନ ହେଇଛି, ଜାଣିବା ଅର୍ଥରେ।
ହଁ ହଁ।
ଆପଣମାନେ ଜାଣନ୍ତି, ପାଠ ପଢିଲେ, ଡିଗ୍ରୀ ହାସଲ କଲେ, ସବୁ ହେଲା, କିନ୍ତୁ ଇଏ ଜ୍ଞାନକୁ ଆମେ ମାନେ, ଜ୍ଞାନ ହଉଛି କଣ ନା ଗୋଟେ ଦର୍ପଣ, ତାକୁ ସାଇତିକି ରଖିଲୁନି, ତାକୁ ଆଜ୍ଞା ଗୋଟେ ଜାଗାରେ ଥୋଇ ଦେଇଛୁ, ସେ ଥୁଆ ହେଇଛି,
ଥୋଇଦେଲୁ।
ଆଚ୍ଛା।
କେତେବେଳେ ଦରକାର ହେଲା ଟିକେ ଯାଇ ମୁହଁ ଦେଖୁଛୁ। କାହିଁକି ନା ପୂର୍ବ ମୁହଁ କେମିତି ଥିଲା, ମଝିରେ କେମିତି ଅଛି, ଏବେ କେମିତି ଅଛି, ଆମେ ତାକୁ ଦୃଷ୍ଟି କରିନୁ।
ହଁ ହଁ, ଭଲା।
ଆପଣମାନଙ୍କୁ ଗୋଟିଏ ମାତ୍ରକ ପ୍ରମାଣ ଦେବି।
ଆମ ମଉସା ତିନିଥର ଦିନକୁ ମୁହଁ ଦେଖୁଛନ୍ତି ଆଉ କହୁଛୁ।
ଜ୍ଞାନ ଯଦି ଦର୍ପଣ ହେଲା, ଏଇ ବେଦ କଥାରୁ ପଡ଼ିଛି।
ହଁ, ଆଚ୍ଛା, ଜ୍ଞାନ।
ବେଦ ହଉଛି ଜ୍ଞାନ, ଜ୍ଞାନ ଧାତୁରୁ ନିଷ୍ପନ୍ନ ହେଇଛି।
ହଁ,
ତେବେ ଜାଣିବା ଅର୍ଥରେ, ତେଣୁ ଆପଣମାନେ ଜାଣନ୍ତୁ।
ଏକ ଚାଲୁ।
କଣ ଜାଣିବେ? ଗୋଟିଏ କଥା, ଗୋଟିଏ ଶବ୍ଦ, ଆମ ଓଡ଼ିଆ ସାହିତ୍ୟର ଓଡ଼ିଆ ଶବ୍ଦ କଥା କହୁଛି, ଆପଣମାନେ ଶୁଣନ୍ତୁ।
ହଉ, ହଁ,
ଆଜ୍ଞା, ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଆମ୍ବ ବୋଲିକି ଗୋଟିଏ ଶବ୍ଦ ଆପଣ ଗୋଟିଏ ଜାଗାରେ ଲେଖୁଛନ୍ତି, ମନେ ପକାନ୍ତୁ।
ଆଚ୍ଛା,
ମ ତଳେ ଯେଉଁଭଳି ଚିହ୍ନଟିଏ ଦିଅନ୍ତି ଆମ୍ବ ଲେଖିଲା ବେଳେ, ସତ୍ୱ ଲେଖିଲା ବେଳେ ଦନ୍ତେଶ ଦ୍ୱିତୀୟତଃ ତଳେ ସେଇଭଳି ଚିହ୍ନଟି ଆପଣ ଦିଅନ୍ତି।
ଦିଅନ୍ତି। ହଁ, ହୁଁ, ହଁ ହଁ
ତେବେ ସେଠି ସେଇ ଚିହ୍ନଟା ବରେ ପରିଣତ କରେଇଛି, ଆମ୍ବ ପଢୁଛନ୍ତି। ଏଠି ସେଇ ଚିହ୍ନଟି ବରେ ପରିଣତ କରେଇଲା, ଆପଣ ସତ୍ୱ ବୋଲି ପଢିଲେ। କିନ୍ତୁ କେଉଁ ସୂତ୍ର ଦ୍ୱାରା ଆପଣ ଜାଣୁଛନ୍ତି ଇଏ ୱ ହେଲା, କେଉଁ ସୂତ୍ର ଦ୍ୱାରା ଜାଣୁଛନ୍ତି ଇଏ ବ ହେଲା?
ହଁ ହଁ, ଇରେ ଇରେ ଇରେ,
କିନ୍ତୁ ସେଇ ଚିହ୍ନଟି ରହିଛି, ଆପଣ ପଢୁଛନ୍ତି ଆମ୍ବ।
ହୁଁ,
କେହି ପିଲା, କେହି ଲୋକ ସେ କହିବନି ଆମୁଅ ବୋଲି,
ନା,
କେହି ପିଲା ସେ କହିବନି ସତ୍ୱ ଜାଗାରେ ସେ ଯୋଉ ଚିହ୍ନଟି ଦିଆଯାଇଛି ସେ କହିବ ନା ଏଇଟା ସତ୍ୱ, କିନ୍ତୁ ସେ କହିବନି ସତ୍ୱ ବୋଲି। କିନ୍ତୁ କଣ ପାଇଁକି ହୁଏତ ସେ ମନେ ରଖିନଥିବେ।
ହଁ,
ଆଜ୍ଞା, ଜ୍ଞାନ ହଉଛି ଏଇ ଅଧୀତ ବୋଧାଚରଣ ପ୍ରଚାରଣ ଏଇ ରସାଚତ ସପ୍ରଣୟ ଅନୁପାଧିବି। ଯାହାକୁ ପଢିବ ତାକୁ ବୁଝିବ, ଯାହାକୁ ବୁଝିବ ତାକୁ ଆଚରଣ କରିବ, ଯାହାକୁ ଆଚରଣ କରିବ ତାକୁ ପ୍ରଚାର କରିବ।
ଏ, ହଁ, ବୁଝିବ। ହଁ ହଁ, ଚାଲ କରିବ। ଏଣେ କଣ ହେଲା ଦେଖିବା।
ଆଜ୍ଞା, ଅନେକ ଆସନ୍ତି ଭାଷା ବିଷୟରେ, ସଂସ୍କୃତି ବିଷୟରେ କହିବା ପାଇଁ, କିନ୍ତୁ ସେମାନେ ସେଇ ଆଚରଣ ସିଦ୍ଧ ନୁହନ୍ତି।